ଆଜି ମାନ୍ୟବର ଜିଲ୍ଲା ଜଜ୍ ST 1/2018, Turumunga PS case number 123/2013ରେ ଦେବାନନ୍ଦ ନାୟକକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। 50,000 ଟଙ୍କା ଜୋରିମାନା, ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଘଟଣାକ୍ରମରେ ଦେବାନନ୍ଦ ନାୟକ ତାଙ୍କ ଗାଁର ଗୋଟେ ବୃଦ୍ଧ ବ୍ୟକ୍ତିର, ଯାହାର ନାଁ ହେଉଛି ଜମ୍ଭୀରା ବେୱା, ତାଠୁ ଧମକା ଧମକି କରି ତା ବାଡ଼ିରୁ କୁକୁଡ଼ା ଏବଂ ତା ଘରୁ ଚାଉଳ ଆଣି ଜବରଦସ୍ତି ଖାଏ। ଏଇ ଘଟଣା ବିଷୟରେ ଜମ୍ଭୀରା ବେୱା ଗାଁ ପଞ୍ଚାୟତରେ ଜଣାଇଥିଲା ଆଉ ଏ ବିଷୟରେ ମଧ୍ୟ ମିଟିଂ ହେଇଥିଲା। ମିଟିଂରେ ଦେବାନନ୍ଦ ନାୟକକୁ ଗାଁ ଲୋକ ତାଗିଦ କରିଥିଲେ ଏମିତି ଘଟଣା ନ ଘଟିବା ପାଇଁ। ସେଇ କଥାରେ ଉତ୍କ୍ଷିପ୍ତ ହେଇକି ଦେବାନନ୍ଦ ନାୟକ ଜମ୍ଭୀରା ବେୱାକୁ ଧମକ ଦେଇଥିଲା ଯେ ତତେ ମୁଁ ଦିନେ ଦେଖିନେବି, ଜୀବନରେ ମାରିଦେବି। ଘଟଣା ଦିନ ରାତି 10ଟା ବେଳେ ଦେବାନନ୍ଦ ନାୟକ ଛକିକି ରହିଥିଲା ଆଉ ଜମ୍ଭୀରା ବେୱା ତାର ପୁରୁଣା ଘରୁ ଖାଇକି ଯେତେବେଳେ ନୂଆ ଘରକୁ ଯାଇଥିଲା ଶୋଇବା ପାଇଁ, ସେହି ସମୟରେ ସେ ତାକୁ ଭୁଜାଲିରେ ଆକ୍ରମଣ କରିଥିଲା ଏବଂ ଘୋଷାଡ଼ି ଘୋଷାଡ଼ିକି ନେଇକି ଗାଁ ଶେଷରେ ଜଣଙ୍କ ବିଲରେ ଗୋଟେ ଛୋଟ ଚୁଆ ତା ଭିତରେ ମାରିକି ପକାଇ ଦେଇଥିଲା। ଆଉ ଏଇ ଘଟଣାକ୍ରମରେ ତାର ଘଟଣା ଘଟିବା ସମୟରେ ଜମ୍ଭୀରା ବେୱାର ଦୁଇ ଝିଆରୀ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଥିଲେ। ଆଉ ଆଜି ମାନ୍ୟବର ଅଦାଲତ 12 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରି ତାକୁ ଦୋଷୀ ସାବ୍ୟସ୍ତ କଲେ।